ଓଡ଼ିଶା କୁ ସ୍ଵତନ୍ତ୍ର ପାହ୍ୟା ଦାବି କୁ ନେଇ ସତ୍ୟବ୍ରତ ଦାସଙ୍କ 314ଟି ବ୍ଲକକୁ ପଦଯାତ୍ରା। ଓଡ଼ିଶା କୁ ସ୍ଵତନ୍ତ୍ର ପାହ୍ୟା ମାନ୍ୟତା ଦାବିରେ ଜଗତସିଂହପୁର ଜିଲ୍ଲା ବାଲିକୁଦାର ସତ୍ୟବ୍ରତ ଦାସ ହାତରେ ଜାତୀୟ ପତାକା ଧରି ଜୁଲାଇ 2019ରୁ ଯାଜପୁର ଜିଲ୍ଲାରୁ ଆରମ୍ଭ କରିଥିଲେ ପଦଯାତ୍ରା। ଆଜି ସେ କଳାହାଣ୍ଡି ଜିଲ୍ଲାର ନାର୍ଲା ମରାମପୁର ବ୍ଲକରେ ପହଞ୍ଚିଥିଲେ। ତାଙ୍କୁ ସେଠି ମରାମପୁର ସାମ୍ବାଦିକ ସଂଘ ତରଫରୁ ସ୍ୱାଗତ କରିଥିଲେ। ପରେ ମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ସତ୍ୟବ୍ରତ ଦାସଙ୍କ ଏଭଳି କାର୍ଯ୍ୟଧାରାକୁ ନେଇ ମରାମପୁର ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।